ପ୍ଲସ୍ ଖବର ହିଁ।
ରୁଗ୍ଣ ଶଙ୍କରଙ୍କ ଚିକିତ୍ସାରେ ସହଯୋଗୀ ସାଜିଲେ ଗାଁ ପୁଅ ସଞ୍ଜୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତର ସାହାବାଜପୁର ଗ୍ରାମର ସୁଲେଖ ଜେନାଙ୍କ ଭେଣ୍ଡିଆ ପୁଅ ଶଙ୍କର୍ଷଣ ପରିବାର ପ୍ରତିପୋଷଣ ନିମନ୍ତେ ସୁଦୂର ହାଇଦ୍ରାବାଦରେ କାର୍ଯ୍ୟ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ମାତ୍ର କାମକୁ ନେଇଥିବା ସ୍ଥାନୀୟ ଅଞ୍ଚଳ ଠିକାଦାରଙ୍କ ଅବହେଳିତ ଚିକିତ୍ସା ହେତୁ ଶଙ୍କର ଦିନକୁ ଦିନ ରୁଗ୍ଣ ହେବାରୁ ଦୃଷ୍ଟିଶକ୍ତି ମନ୍ଦିତ ହୋଇଥିଲା। ଅସୁସ୍ଥ ରୋଜଗାରିଆ ପୁଅକୁ ଆରୋଗ୍ୟ ନିମନ୍ତେ ସୁଲେଖ ହାଇଦ୍ରାବାଦ ଯାଇ ପୁଅକୁ ସାଥିରେ ଧରି ଗାଁକୁ ଫେରିଥିଲେ। କିନ୍ତୁ ଭେଣ୍ଡିଆ ପୁଅ ବିଛଣାରୁ ଉଠିବା ସାମର୍ଥ୍ୟ ହରାଇଥିବାର ଦେଖି ସଭିଏଁ ହତବାକ୍ ହେଉଥିଲେ। ପୁଅକୁ ନିଜ ଘରକୁ ଆଣିଥିଲେ ସିନା, କିନ୍ତୁ ସ୍ୱଳ୍ପ ସମ୍ବଳ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମର ଯୁବକ ସଞ୍ଜୟ କୁମାର ସେଠୀ ଶଙ୍କରଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲେ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବାରେ ଶଙ୍କର୍ଷଣ କିୟତ୍ ସୁସ୍ଥ ହେବା ସହ ପରିବାର ଲୋକ ଓ ପଡ଼ୋଶୀ ଲୋକମାନଙ୍କୁ ଚିହ୍ନିବା ଓ ଘର ବାହାର ହେବାରେ ସକ୍ଷମ ହୋଇଛନ୍ତି। କେବଳ ସଞ୍ଜୟ ନିଜର ସହଯୋଗ ଓ ସୀମିତ ଆର୍ଥିକ ସମ୍ବଳ ନୁହେଁ, ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ସଞ୍ଜୟଙ୍କ ସହଯୋଗ ଆଜି ସୁଲେଖଙ୍କ ରୋଜଗାରିଆ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଅଗ୍ରଗତି କରାଇ ପାରିଛନ୍ତି। ଗାଁ ପୁଅର ଏଭଳି ସହଯୋଗ ପାଇଁ ରୁଗ୍ଣ ଶଙ୍କରଙ୍କ ପରିବାର କାହିଁକି, ପଡ଼ୋଶୀ ଗ୍ରାମର ବୁଦ୍ଧିଜୀବୀମାନେ ତାଙ୍କୁ ବେଶ୍ ତାରିଫ କରିଛନ୍ତି। Bureau report, Odisha plus.
ନା, ସାହାବାଜପୁର ମୋ ଘର।
କହିବେ, ଆପଣ ଯେଉଁ ପୁଅ ଅସୁସ୍ଥ ହେଇଥିଲା?
ହଁ, ସେ ଠିକାଦାର ସାଙ୍ଗରେ କାମ କରୁଥିଲା, ବନ୍ଧୁପଡ଼ା ଠିକାଦାର ସାଙ୍ଗରେ ଯାଇକି କାମ କରୁଥିଲା। ସେଠି କାମ କଲା ପରିସ୍ଥିତି ଏମିତି ହେଲା। ତମେ କଟ୍ କରି ସେମିତି କହିଲେ କହିଦେଲେ ମାନେ ମୋ ମୁଣ୍ଡ ବି ଠିକ୍ କରୁନି, କେଉଁଠୁ କ'ଣ କହିବି।
ନାଇଁ, ଆପଣ କହିବେ ଏବେ କେମିତି ଅଛନ୍ତି ଆପଣଙ୍କ?
ହଁ।
ପିଲା କେମିତି ଅଛନ୍ତି?
ଏବେ ଟିକେ ଭଲ ଅଛି। ଆଉ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ମିଳିଥିଲା, ମଧ୍ୟ ଟିକେ ଭଲ ଅଛି। ଆଉ ଡାକ୍ତର କହିଛନ୍ତି ଧୀରେ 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 ସେଇଟା ଠିକ୍ ହେବ।
କୋଉଠି ମେଡ଼ିକାଲ ଯାଇଥିଲେ? କୋଉ ମେଡ଼ିକାଲ?
ସମ୍ ହସ୍ପିଟାଲରେ ମୁଁ ମନ୍ତ୍ରୀଙ୍କ ଇଏରୁ ସମ୍ ହସ୍ପିଟାଲରେ ମୁଁ ଯାଇ ଦାଖଲ ହେଇଥିଲି ସମ୍ ହସ୍ପିଟାଲରେ 15।
ସାଥିରେ କିଏ ନେଇଥିଲେ ମେଡ଼ିକାଲ?
ସଞ୍ଜୟ ସେଠି ସବୁ କାମ କରୁଥିଲେ, ଆମ ଗାଁ ଲୋକ ସଞ୍ଜୟ ସେଠି।
କୋଉଠିକା ଲୋକ? ତାହେଲେ ଆପଣ ଆଶା କରୁଛନ୍ତି ଆପଣଙ୍କୁ ସହଯୋଗ ମିଳିବା ପରେ ଆପଣଙ୍କ ପୁଅ ଆର
ହଁ, ଆଶା ବି କରୁଛୁ ସେ କଥା। କିନ୍ତୁ ସରକାରଙ୍କ ସହଯୋଗ, ସଞ୍ଜୟ ଯେଉଁ ସହଯୋଗ କରୁଛି ତାଙ୍କ ଦ୍ୱାରା ମୋ ପୁଅ ଧୀରେ ଧୀରେ ଆରମ୍ଭ ଆଗକୁ ଠିକ୍ ଏବେ ଠିକ୍ ହେଉଛି ଆଉ ଆଗକୁ ହେବ।
ଯେତେବେଳେ ଆମେ ଆସିଲୁ, ଖବର ପାଇଲୁ ଯେ ପିଲା ଏମିତି ପାଟି ମୂକ ହେଇଯାଇଛି, କଥାବାର୍ତ୍ତା କରିପାରୁନି, ଆଖି ଦୁଇଟା ବି ହରେଇ ବସିଲାଣି, କିଛି ବି ଦେଖାଯାଉନି। ସାଙ୍ଗେ ସାଙ୍ଗେ ଆମେ ଆସିକି ବୁଝିଦେଲୁ କ'ଣ କେମିତି କରିବା। ମୁଁ ତାପରେ ଆସିକି ଏଠି ବୁଝିଲି ଯେ ଏମିତି ପିଲାର ଅବସ୍ଥା ଏଇଆ, ଆର୍ଥିକ ଅବସ୍ଥା ବି ଖରାପ, ପଇସା ପତ୍ର ନାହିଁ, ମଧ୍ୟ ମେଡ଼ିକାଲ ନେବା ପାଇଁ ମୋର ସକ୍ଷମ ବି ନାହିଁ। ତେଣୁ ତତ୍କାଳୀନ ଯାଇକରି ମୁଁ ଆମର ମିନିଷ୍ଟର ସହିତ, ଅତନୁ ସବ୍ୟସାଚୀ ନାୟକଙ୍କ ସହିତ କଥା ହେଇଥିଲି। ମୁଁ କହିଥିଲି ଯେ ଏଇଭଳିଆ ପିଲା ଆମର ଅସୁବିଧା, ଗୋଟେ ଗରିବ ଶ୍ରେଣୀର ପିଲା ବାହାରେ କାମ କରୁଥିବା ଏଇଭଳିଆ ଅସୁବିଧାରେ ପଡ଼ିଛି। ନା, ତୁ ତୁରନ୍ତ ସାଙ୍ଗେ ସାଙ୍ଗେ ଯେଉଁ ମେଡ଼ିକାଲ ଆଡ଼ମିସନ୍ କରି ମୋତେ ଆସି ଦେଖା କର। ଯାହା ହଉ, ମୁଁ ସେ ପିଲାକୁ ସହାୟତା ନେଇ ତାଙ୍କର ବାପା ବୋଉ, ଏମିତି ଆମ ଗ୍ରାମର ଆଉ କିଛି ପିଲା ସାଙ୍ଗରେ ଯାଇଥିଲେ, ପୁରୁଷୋତ୍ତମ ରାଉତ, ଦୀପକ ଜେନା, ଏମିତି ସାଙ୍ଗରେ ଆମେ ସବୁ ନେଇକରି ଯାଇଥିଲୁ। ସମ୍ ହସ୍ପିଟାଲ ଆଡ଼ମିସନ୍ କରିକି ମନ୍ତ୍ରୀଙ୍କ ସଙ୍ଗେ ସାଙ୍ଗେ ଦେଖା କରିବା ସମୟରେ ସାଙ୍ଗେ ସାଙ୍ଗେ ସେ ଫୋନ୍ ଯେଉଁ ମାଧ୍ୟମରେ ଯାହାକୁ ବ୍ୟବସ୍ଥା କରିକିରି ଟ୍ରିଟମେଣ୍ଟ ଠିକ୍ ଢଙ୍ଗରେ କରାହେଇଛି। ସେ ଯାହା ହଉ, ଏବେ ଆମେ ଦେଖି ବହୁତ ଖୁସି ଲାଗୁଛି। ସେ ପିଲା ଏବେ ଆସ୍ତେ ଆସ୍ତେ ଆଖି ଦୃଷ୍ଟି କିଛି ଫେରିଛି, କଥାବାର୍ତ୍ତା କରିପାରୁଛି, ଚାଲି କରୁଛି। ଆମେ ଆଶା କରୁଛୁ ଆଗକୁ ସେ ପୁଣି ବି ଧୀରେ ଧୀରେ ଯେଉଁ ଡକ୍ଟରଙ୍କ କଥା ଅନୁଯାୟୀ ସେ ଆଗକୁ ଧୀରେ ଧୀରେ, ଆଉ ଟିକେ ଟାଇମ୍ ଲାଗିବ, ସମ୍ପୂର୍ଣ୍ଣ ସେ ଠିକ୍ ଅବସ୍ଥାକୁ ଫେରି।